ନମସ୍କାର, ରୋଜା ସାଇ ଓଡ଼ିଆ କିଚେନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛନ୍ତି ଦେଶି ଚିକେନ। ଆଉ ଦେଖିବା ପାଇଁ କେମିତି ଲାଗୁଛି, ଡେଲିସିୟସ୍ ନା? ଟେଷ୍ଟି ବି ସେମିତି ଲାଗୁଥିଲା। ଦେଖନ୍ତୁ ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ 1 କେଜି ଚିକେନକୁ ଭଲ ଭାବେ ଧୋଇ ହଳଦୀ 1 ଚାମଚ, ଲୁଣ 1 ଚାମଚ ଆଉ ଗୋଟେ ଫାଳ ଲେମ୍ବୁକୁ ଆମେ ଚିପୁଡ଼ି ଦେଇକି ଭଲ ଭାବେ ଗୋଳେଇକି ମ୍ୟାରିନେଟ୍ କରିକିନା ରଖିନେବା। ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର 3ଟି ଆଳୁକୁ ଭଲ ଭାବେ ଧୋଇକି ମୁଁ 2 ଫାଳ ଲେଖାଏଁ କରିକି କାଟି ନେଇଛି। ତାପରେ ଦେଖନ୍ତୁ, ତେଲ ଗରମ କରିକି ଏଠି ଆମେ ଆଳୁ ତକ ଭାଜି ନେବା, ଯେମିତିକି ଗୋଲ୍ଡେନ୍ କଲର୍ ହେଇଯିବ, ଆମେ ତାପରେ ବାହାର କରିନେବା। ତାପରେ ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ହେଇଗଲାଣି। ଦେଖନ୍ତୁ, ରେଡ଼୍ କଲର୍ ହେଇଗଲାଣି। ଆମେ ଏଠି ଆଳୁ ତକ ହେଇଗଲାଣି ଆମର, ଭାଜି ହେଇଗଲାଣି, ଆମେ ବାହାର କରିନେବା। ତାପରେ ଦେଖନ୍ତୁ, ମସଲା ପାଇଁ ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି ଆଉ 4ଟି ବଡ଼ ବଡ଼ ପିଆଜକୁ ମୁଁ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି ଆଉ ଗୋଟା ଗରମ ମସଲା ନେଇଯାଇଛି। ତାପରେ ଦେଖନ୍ତୁ, ଗୋଟେ ବ୍ୟାଟର୍ ବନେଇବା। ଏଠି ଜିରା ଗୁଣ୍ଡି ହାଫ୍ ଚାମଚ, ଧନିଆ ଗୁଣ୍ଡି ହାଫ୍ ଚାମଚ, ଦେଖନ୍ତୁ ଏଠି ଚିକେନ ମସଲା ହାଫ୍ ଚାମଚ, ଏଠି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ। ଦେଖନ୍ତୁ, ଏଠି ଅଳ୍ପ ପାଣି ପକାଇକିନା ଆମେ ଗୋଳେଇକିନା ରଖିନେବା। 3ରୁ 4 ଚାମଚ ପାଣି ପକାଇକି ତାକୁ ଗୋଳେଇକିନା ରଖିନେବା। ତାପରେ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ତାପରେ ଆମେ ଗୋଟା ଗରମ ମସଲାକୁ ସବୁ ପକାଇ ନେବା। ତାପରେ ଦେଖନ୍ତୁ, ପିଆଜ ପକାଇ ନେଇକି ପିଆଜରେ ଲୁଣ ପକାଇ ଦେଇକି ଆମେ ପିଆଜ ସଫ୍ଟ ହେବା ଯାଏ ଛାଡ଼ି ନେବା ଆଉ ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଛାଡ଼ି ନେବା। ତାପରେ ଦେଖନ୍ତୁ, ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ଏଠି ଲଙ୍କା ଗୁଣ୍ଡ ପକାଇଲେ ଆଉ ହଳଦୀ ଗୁଣ୍ଡ ପକାଇକି ହାଲକା ଭାଜି ନେବା। ଦେଖନ୍ତୁ, ଏମିତିରେ ପକାଇଲେ କଲର୍ ଭଲ ଆସେ। ଦେଖନ୍ତୁ, ମୁଁ କଲର୍ ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇଛି। ତାପରେ ଆମେ କଟା ହୋଇ ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଟମାଟୋ ସଫ୍ଟ ହେଲା ଯାଏ ଆମେ ଭାଜି ନେବା। ଦେଖନ୍ତୁ, ଭଲକି ଭାଜି ନେବା 2 ମିନିଟ୍। ଦେଖନ୍ତୁ, ଏଠି ସଫ୍ଟ ହେଇଗଲାଣି ଟମାଟୋ। ଏଠି ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିନେବା। ତାପରେ ଭଲକି କଷି ନେବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ଯିବା ଯାଏ ତାକୁ ଭଲକିନା କଷି ନେବା। ଆପଣ ମସଲା କେମିତି ହେବ ବୋଲି ଆପଣ ଜାଣିବେ, ଯେତେବେଳେ ମସଲା ଉପରକୁ ତେଲ ଉଠିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ମସଲାଟା ହେଇଗଲାଣି। ଦେଖନ୍ତୁ, ମସଲା କଷିଲା ସମୟରେ ଯଦି ତଳ ଆପଣଙ୍କର ଲାଗୁଛି, କଡ଼େଇ ଲାଗୁଛି ମସଲା, ତାହେଲେ ଆପଣ ଅଳ୍ପ ପାଣି ଦେଇକିନା ମସଲାକୁ କଷି ପାରିବେ। ଦେଖନ୍ତୁ, ମସଲା ମୋର କଷି ହେଇ ଆସିଲାଣି। ଦେଖନ୍ତୁ, ଏଠି ମସଲାର କଲର୍ ଦେଖନ୍ତୁ ଆଉ ତେଲ ବି ଛାଡ଼ିଗଲାଣି, ତାମାନେ ଆମର ମସଲାଟା ବହୁତ ଭଲ ଭାବେ ହେଇଯାଇଛି। ଏଠି ଆମେ ଚିକେନ୍ ପକାଇ ନେବା। ପକାଇ ନେଇକି ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ଦେଇକି ଏଠି ଚିକେନକୁ ଏବେ ଢାଙ୍କି ଦେବା। ଢାଙ୍କି ଦେଇକି 3ରୁ 4 ମିନିଟ୍ ଏବେ ଆମେ ଛାଡ଼ିଦେବା। ତାପରେ ଦେଖନ୍ତୁ, ଢାଙ୍କଣା କାଢ଼ି ସାରିଲେଣି। ଏବେ ପାଣି କେତେ ବାହାରି ଦେଖନ୍ତୁ ଚିକେନରୁ। ମୁଁ ଟୋଟାଲ୍ ପାଣି ଦେଇନଥିଲି ଚିକେନରୁ, ଏତିକି ପାଣି ବାହାରିଛି। ଏଇ ପାଣି ତକ ଶୁଖିଲା ଯାଏ ଆପଣ କଷିବେ। ଦେଖନ୍ତୁ, କାହିଁକି ନା ଏଇ ପାଣିଟା ରହିଲେ ଚିକେନ ଆଇଁଷିଆ ଲାଗିବ ଆଉ ଜମା ବି ଟେଷ୍ଟ ଭଲ ଆସିବନି। ଏଇ ପାଣିଟା ମରିଲା ପରେ ଆପଣ କଷିବେ। ଦେଖନ୍ତୁ, ଏ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମର କଷିବା। ଦେଖନ୍ତୁ, ଶୁଖି ଆସିଲାଣି। ଆଉ 2 ମିନିଟ୍ କଷିବା। ହାଇ ଫ୍ଲେମ୍ ରଖିବେ ଗ୍ୟାସ୍କୁ, ଯେଉଁଟାକି ପାଣିଟା ଭଲସେ ମରିଯିବ। ଦେଖନ୍ତୁ, ପାଣି ଶୁଖିଗଲାଣି। ଆମେ ଏବେ 5ରୁ 7 ମିନିଟ୍ ଏବେ କଷି ନେବା। ଚିକେନକୁ ଏବେ ଭଲସେ କଷି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ କଷିବେ, ଭଲସେ କଷି ନେବା। ଦେଖନ୍ତୁ, ଏଠି ପୁରା ଡ୍ରାଏ ହେଇଗଲାଣି ଚିକେନ। ଚିକେନ କଷା ଭଲସେ ହେଇଗଲାଣି। ଏବେ ଆମେ ଆଳୁ ପକାଇ ନେବା। ଆଳୁ ପକାଇକି 1 ମିନିଟ୍ କଷି ନେବା।
ଗୋଟେ ମିନିଟ୍ କଷି ନେବା ବାସ୍। ଏଠି ଦେଖନ୍ତୁ, ଆମେ ଏବେ ପାଣି ଦେଇଦେବା। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ଆପଣ ସବୁବେଳେ ନନଭେଜରେ ଗରମ ପାଣି ହିଁ ୟୁଜ୍ କରିବେ, ଗରମ ପାଣି ହିଁ ୟୁଜ୍ କରିବେ। ତାପରେ ଦେଖନ୍ତୁ, ଭଲ ଭାବେ ଗୋଟେ ମିନିଟ୍ ଫୁଟେଇ ନେବେ, କାହିଁକିନା ଆମର ଗରମ ପାଣି ଦେଇଦେଇଛେ, ଆମ ଜଲ୍ଦି ଫୁଟିଯିବ। ଦେଖନ୍ତୁ, ଗୋଟେ ମିନିଟ୍ ଫୁଟିଲା ପରେ ତରକାରୀ ଆମେ ଏବେ ଗୋଟେ କୁକର୍ରେ ବାହାର କରିନେବା। ଦେଖନ୍ତୁ, ଏ କୁକର୍ରେ ମୁଁ ବାହାର କରିନେବି। ତାପରେ ଦେଖନ୍ତୁ, ଆମେ ଗରମ ମସଲା ପକାଇଦେବେ। ପକାଇ ଦେଇକି ଗୋଟେ ସିଟି ମାରିବେ, ହାଇ ଫ୍ଲେମ୍ରେ ଗୋଟିଏ ସିଟି ମାରିବେ ଆପଣ। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଯାଇଛି, ସର୍ଭ କି କରିଦେଇଛି। ଦେଖନ୍ତୁ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ଏଇ ପ୍ରୋସେସ୍ରେ ଆପଣ ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। ଧନ୍ୟବାଦ।